ଭାଇ କାଲି ଗତ ସନ୍ଧ୍ୟାରେ 5:30, 6ଟା ହେବ, ସେ ଖେଳ ଦେଖୁଥିଲା। ଖେଳ ଦେଖିବା ସମୟରେ ଆଉ ଜଣେ ପିଲା ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ ଗଲା ସମୟରେ ସିଏ ଆଉ ଗୋଟେ ଟୋକାଠୁ ପିଲାଠୁ ବଲ୍ ନେଇକି ଯାହାକି ଆମ ଭାଇ ଯିଏ ଶଙ୍କର ମହାରଣା, ତାଙ୍କୁ ବଲ୍ ମାରିବା ଦ୍ୱାରା ତାଙ୍କ ପେଟରେ ଆଘାତ ଲାଗିଥିଲା। ଗମ୍ଭୀର ଆଘାତ ଲାଗିଲା ଯୋଗୁଁ ସେ ଘରେ ଯାଇକି ଜଣାଇଲା ପରେ ବାନ୍ତି ହେଇଥିଲା। ଖାଇକି ଯାଇକି ସେ ଠିଆ ହେଇଥିଲା ନା, ବାନ୍ତି ହେଲା ପରେ ଯାଇକି ପୁଣି ପେନ୍ ହେଉଥିଲା ବୋଲିକି ଇଞ୍ଜେକ୍ସନ୍ ଦିଆହେଲା। ସେଠି ଜଣେ ଆମ ଗାଁରେ ଦେଉଛନ୍ତି ପେନ୍ କିଲର୍ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଯଦି ନ କମିବାରୁ ତ ପୁଣି ରାତିରେ ବାନ୍ତି ଜୋର ହେଲା। ବାନ୍ତି ସିରିୟସ୍ ହେବାରୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ ଆମେ। ସେଠୁ ପୁଣି ସାଂଘାତିକ ହେବାରୁ ପେସେଣ୍ଟ ଯିଏକି ମୋ ଭାଇ, ଡକ୍ଟର ରେଫର୍ କଲେ MKCG ମେଡ଼ିକାଲକୁ। ତ ଆମ୍ବୁଲାନ୍ସ 108 ଦ୍ୱାରା ଆମେ ଯୋଗାଯୋଗ କରିକି ଆସିଲା ସମୟରେ 15-20 କିଲୋମିଟର ଆସିଛୁ ଖଲ୍ଲିକୋଟ ସାନଘାଟି, ଏଇଠି ସେଠି 108 ଆମ୍ବୁଲାନ୍ସ ଯାହା ଗଭର୍ଣ୍ଣମେଣ୍ଟ ଦେଉଛି ସେଇଟା ଖରାପ ହୋଇଗଲା। ତ ଘାଟି ନ ଉଠିଥିବା ସମୟରେ ଆଉ ଗୋଟେ ଆମ୍ବୁଲାନ୍ସ ପାଇଁ କଣ୍ଟାକ୍ଟ କଲେ, ଯାହାକି ଖଲ୍ଲିକୋଟରେ ଆଭେଲେବଲ୍ ନଥିଲା। 3 ଘଣ୍ଟା ସମୟ ପରେ ଆସିଲା। 3 ଘଣ୍ଟା ସମୟ ପରେ ଆସିଲା ପରେ ବହୁତ ବି ବିଳମ୍ବ ହେଲା। ଆମେ ବି ସେଠି କୋସିସ କଲୁ କି ପୋଲିସ ଥ୍ରୁ ବି କିଛି ହେଲ୍ପ ମିଳିବ କି। ତ ସେଠି ପାଖରେ ପୋଲିସ ଷ୍ଟେସନଟା ଥିଲା ନା, ଖଲ୍ଲିକୋଟ ପୋଲିସ ଷ୍ଟେସନ। ଆମେ 112 ନମ୍ବରରେ ଆଉ 100 ନମ୍ବରରେ କଣ୍ଟାକ୍ଟ କଲୁ, କିଛି ବି ରେସ୍ପନ୍ସ ମିଳିଲାନି। ତ ପୁଣି ଯାଇକି 3 ଘଣ୍ଟା ପରେ ଯାଇକି ଆମ୍ବପୁଆ ସେପଟୁ ଦୂରରୁ, ବହୁତ ଦୂରରୁ ଯାଇକି ଗୋଟେ ଆମ୍ବୁଲାନ୍ସ ଆସିଲା 3 ଘଣ୍ଟା ପରେ। ସମୟ ଥିଲା 3ଟା। 3ଟାରୁ ସେଠୁ ଆସିଲେ, ଏଠି ଆସିଲା 4ଟା ହେଲାଣି। ତ ଏଠି 4ଟାରେ ପହଞ୍ଚିଲା ବେଳେ ଡକ୍ଟର କହିଲେ କି ଗୋଟାଏ ପୂର୍ବରୁ ତାଙ୍କ ଡେଥ୍ ହେଲା, ଘଣ୍ଟାଏ ପୂର୍ବରୁ। ତ ଯଦି ସେଇଠି 3 ଘଣ୍ଟା ଆମର ଟାଇମ୍ ୱେଷ୍ଟ ନ ହେଇଥାନ୍ତା, ଏଠି ପହଞ୍ଚି ପାରିଥାନ୍ତେ। ଯାହାକି ଏଇଟା ସରକାରର ନିନ୍ଦନୀୟତା।